ପୁଣି ଆସିଗଲା ଆଇପିଏଲ୍। ଶୁକ୍ରବାରଠାରୁ ଦେଶର ଛଅଟି ମହାନଗରୀ ଚେନ୍ନାଇ, ମୁମ୍ବାଇ, ଅହମ୍ମଦାବାଦ, ଦିଲ୍ଲୀ, କୋଲକାତା ଏବଂ ବାଙ୍ଗାଲୋରରେ ଖେଳାଯିବ ଏହି ପ୍ରାଚୁର୍ଯ୍ୟଭରା ପ୍ରତିଯୋଗିତା। ପୁଣି ଆରମ୍ଭ ହୋଇଯିବ ଫଟାଫଟ କ୍ରିକେଟର ଘମାଘୋଟ ଲଢ଼େଇ। ମନୋରଞ୍ଜନ, ରୋମାଞ୍ଚ, ଉତ୍କଣ୍ଠା, ଉତ୍ସାହ ଓ ଆବେଗରେ ଭରପୁର ଟ୍ୱେଣ୍ଟି ଟ୍ୱେଣ୍ଟି କ୍ରିକେଟର ମଜା ଉଠାଇବେ ଏହାର ପ୍ରଶଂସକମାନେ। ଦର୍ଶକମାନେ ନିଜ ନିଜ ପସନ୍ଦର ଦଳ, ଖେଳାଳିଙ୍କ ଖେଳ ଦେଖି ବିମୋହିତ ହୋଇଯିବେ। ଚୌକା ଓ ଛକାର ଖେଳ ଭାବେ ବେଶ୍ ଖ୍ୟାତି ଅର୍ଜନ କରିଥିବା ଆଇପିଏଲ୍ର ଚତୁର୍ଦ୍ଦଶ ସଂସ୍କରଣ ଏପ୍ରିଲ 9 ତାରିଖରୁ ମେ 30 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଆଇପିଏଲ୍ ଇତିହାସର ସବୁଠୁ ସଫଳ ଦଳ ମୁମ୍ବାଇ Indians, Chennai super Kings, Kolkata night Riders ସହିତ ଟ୍ରଫି ସ୍ପର୍ଶ ପାଇଁ ସର୍ବଦା ବ୍ୟାକୁଳ ରହୁଥିବା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର, ଦିଲ୍ଲୀ କ୍ୟାପିଟାଲ୍ସ, ପଞ୍ଜାବ କିଙ୍ଗସ୍ ନିଜ ନିଜ ଅଧୁରା ସ୍ୱପ୍ନକୁ ସାକାର କରିବେ ବୋଲି ସମ୍ପୃକ୍ତ ଫ୍ରାଞ୍ଚାଇଜ୍ ଆଶା ରଖିଛନ୍ତି। ପ୍ରତିଯୋଗିତା ଆରମ୍ଭ ପୂର୍ବରୁ ଗୋଟିଏ କଥା କିନ୍ତୁ ଯେତିକି ଚିନ୍ତାର କାରଣ ହୋଇଛି, ଏହି ଲୋଭନୀୟ ଲିଗ୍କୁ ସେତିକି ମାତ୍ରାରେ ବଡ଼ ସ୍ୱୀକୃତି ବି ପ୍ରଦାନ କରିଛି। ଇଂଲଣ୍ଡ କ୍ରିକେଟ ଦଳର ପୂର୍ବତନ ଅଧିନାୟକ କେଭିନ୍ ପିଟରସନ୍ ଏକ ମଞ୍ଜ କଥା କହିଦେଇଛନ୍ତି। ଆଇପିଏଲ୍ ସବୁଠୁ ବଡ଼ ପ୍ରତିଯୋଗିତା। ଏହି ସମୟରେ ବିଶ୍ୱବ୍ୟାପୀ କୌଣସି ସ୍ଥାନରେ ଆନ୍ତର୍ଜାତିକ କ୍ରିକେଟ ଖେଳାଯିବା ଉଚିତ ନୁହେଁ। ଏହି କଥାପଦକୁ ବିଭିନ୍ନ ଦେଶର କ୍ରିକେଟ ବୋର୍ଡ଼ ହୃଦୟଙ୍ଗମ କରିବା ଉଚିତ ବୋଲି ପିଟରସନ୍ ଯୁକ୍ତି ମଧ୍ୟ ବାଢ଼ିଛନ୍ତି। ପିଟରସନଙ୍କ ଏହି କଥା ପଛରେ କିଛି ତାଜା କାରଣ ମଧ୍ୟ ରହିଛି। ଏହି ସମସ୍ୟା ଥିଲା, ଏବେ ମଧ୍ୟ ପୁଣି ଉଭା ହୋଇଛି। ବହୁ ପ୍ରମୁଖ ଅନ୍ତର୍ଜାତୀୟ ଖେଳାଳି ଜାତୀୟ ଦଳ ପାଇଁ ଖେଳିବେ କି ଲୋଭନୀୟ ପ୍ୟାକେଜ୍ ରଖୁଥିବା ଆଇପିଏଲ୍ ଦଳର ପ୍ରତିନିଧିତ୍ୱ କରିବେ, ଦ୍ୱନ୍ଦ୍ୱରେ ପଡ଼ିବାରୁ ଏହା ଉତ୍କଟ ରୂପ ନେଇଛି। ପିଟରସନ୍ ଏଇଥିପାଇଁ ଯୁକ୍ତି ବାଢ଼ିଛନ୍ତି। ତାଙ୍କର ଏହି ଯୁକ୍ତିରୁ କିନ୍ତୁ ଗୋଟିଏ କଥା ସ୍ପଷ୍ଟ ହୋଇଛି। ବିଶ୍ୱ କ୍ରିକେଟରେ ଡଜନେ ପ୍ରାୟ ଟ୍ୱେଣ୍ଟି ଟ୍ୱେଣ୍ଟି ଲିଗ୍ ଖେଳାଯାଉଥିଲେ ମଧ୍ୟ ଆଇପିଏଲ୍ ସେଗୁଡ଼ିକ ମଧ୍ୟରେ ସବୁଠୁ ସ୍ୱତନ୍ତ୍ର ଓ ଢେର ଆଗରେ। ଏହି କଥାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ପିଟରସନ୍ କେବଳ ଏହି ପୁରୁଣା ସ୍ୱୀକୃତି ଉପରେ ନିଜର ମୋହର ଲଗାଇଛନ୍ତି ଏବଂ ଦ୍ୱନ୍ଦ୍ୱରେ ପଡ଼ୁଥିବା ଖେଳାଳିଙ୍କ ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି। ଆଇପିଏଲ୍ ଦଳରେ ସ୍ଥାନ ପାଇଥିଲେ ମଧ୍ୟ କିଛି ଖେଳାଳି ଜାତୀୟ ଦଳର ଗୁରୁତ୍ୱକୁ ଆଗରେ ରଖି ଏଥିରୁ ଓହରି ଯାଉଛନ୍ତି। ତା ଛଡ଼ା କରୋନା ମହାମାରୀ ଯୁଗରେ ପ୍ରତିଟି ପ୍ରତିଯୋଗିତା ଓ ଶୃଙ୍ଖଳା ଆଗରୁ 7 ଦିନିଆ ବାଧ୍ୟତାମୂଳକ ସଙ୍ଗରୋଧ ବ୍ୟବସ୍ଥା ମଧ୍ୟ ଆଇପିଏଲ୍ ପରେ ବି ତୁରନ୍ତ ଦଳ ସହ ଯୋଗ ଦେଇପାରୁ ଖେଳି ନପାରି ବଞ୍ଚିତ ହେଉଛନ୍ତି। ଏଥିପାଇଁ ସେମାନଙ୍କୁ କେତେବେଳେ ଆଇପିଏଲ୍ ଅଧାରୁ ଯିବାକୁ ପଡ଼ୁଛି ତ କେତେବେଳେ ଲିଗ୍ ଆରମ୍ଭ ହେବାର କିଛି ଦିନ ପରେ ଆସି ଯୋଗ ଦେବାକୁ ପଡ଼ୁଛି। ଅର୍ଥାତ୍ କେବଳ ଭାରତକୁ ଛାଡ଼ିଦେଲେ ଅଧିକାଂଶ ବିଦେଶୀ ଖେଳାଳିଙ୍କ ପାଇଁ ସମସ୍ୟା ଅଳ୍ପେ ବହୁତେ ରହୁଛି। ଖେଳାଳିମାନେ 2 ମାସ ଧରି ଚାଲୁଥିବା ସମ୍ପୂର୍ଣ୍ଣ ଆଇପିଏଲ୍ରେ ଖେଳିପାରୁନାହାନ୍ତି। ଯଦି ଖେଳିଲେ ଜାତୀୟ ଦଳକୁ ପଛରେ ରଖିବାର ବ୍ୟକ୍ତିଗତ ସ୍ୱାର୍ଥ ଅଗ୍ରାଧିକାର ପାଇବାର ଅଭିଶପ୍ତ ଦୋଷ ତାଙ୍କ ଉପରେ ଲଦି ହୋଇଯାଉଛି। ଦେଶ ଆଗ ନା ଫ୍ରାଞ୍ଚାଇଜି ଆଗ, ଦୋ ଛକିର ଦ୍ୱନ୍ଦ୍ୱ ଭିତରେ ସେମାନେ ପେଶି ହୋଇଯାଉଛନ୍ତି। ଆଇପିଏଲ୍କୁ ଅଗ୍ରାଧିକାର ଦେଲେ ଘରୋଇ ବୋର୍ଡ଼ ସହିତ ମତାନ୍ତର ହେବା ଓ ପୁଣି ସୁଯୋଗ ପାଇବା ନେଇ ସନ୍ଦିହାନ ମଧ୍ୟ ରହୁଛନ୍ତି। ତଥାପି ଜାତୀୟ ଦଳକୁ ପ୍ରତ୍ୟାବର୍ତ୍ତନ ଆଶାରେ ରହୁଥିବା ଖେଳାଳିଙ୍କ ପାଇଁ ଏହା ବଡ଼ ମାଧ୍ୟମ ମଧ୍ୟ ହେଉଛି। ଯୁବ ତଥା କଚ୍ଚା ପ୍ରତିଭାଙ୍କ ପ୍ରସ୍ଫୁଟନ ପାଇଁ ପ୍ଲାଟଫର୍ମ ପାଲଟୁଥିବାରୁ ଆଇପିଏଲ୍ର ଗୁରୁତ୍ୱ କ୍ରମେ ବଢ଼ି ବଢ଼ି ଚାଲିଛି। ଚଳିତ ବର୍ଷ ବିଶେଷ କରି ଇଂଲଣ୍ଡ ଖେଳାଳିମାନେ ଅସୁବିଧାରେ ପଡ଼ୁଛନ୍ତି, କାରଣ ଆଇପିଏଲ୍ ସରିବାର ସପ୍ତାହକ ଭିତରେ ଇଂଲଣ୍ଡ ନ୍ୟୁଜିଲାଣ୍ଡ ଟେଷ୍ଟ ଶୃଙ୍ଖଳା ଖେଳାଯିବ। ତଥାପି ଦୁଇ ଦେଶର କ୍ରିକେଟ ବୋର୍ଡ଼ ସେମାନଙ୍କ ଖେଳାଳିମାନଙ୍କୁ ଏକ୍ସପୋଜର ତଥା ଅଭିଜ୍ଞତା ଦେବା ଲକ୍ଷ୍ୟରେ ଗବାକ୍ଷ ରଖି ଶୃଙ୍ଖଳା ପ୍ରସ୍ତୁତ କରୁଛନ୍ତି। ଦେଶ ଆଗ ନା ଫ୍ରାଞ୍ଚାଇଜି ଆଗ ପ୍ରସଙ୍ଗରେ ଆମେ କିଛି କ୍ରୀଡ଼ା ବିଶାରଦମାନଙ୍କ ମୁହଁରୁ ଶୁଣିନେବା।
ଆଇପିଏଲ୍ ଗୋଟେ ବିରାଟ ବଡ଼ ପ୍ଲାଟଫର୍ମ। ସୋ ଆଇପିଏଲ୍ ଏବଂ ଅନ୍ତରାଷ୍ଟ୍ରୀୟ ମ୍ୟାଚ୍ ଭିତରେ ଗୋଟେ ସମନ୍ୱୟ ରହିବା ଦରକାର। ଯେମିତି ଆଇପିଏଲ୍ ଖେଳିବା ସମୟରେ ବିଶ୍ୱ କ୍ରିକେଟ ଖେଳୁଥିବା ଲୋକ, ଆନ୍ତର୍ଜାତୀୟ କ୍ରିକେଟ ଖେଳୁଥିବା ଲୋକଙ୍କର ଯେମିତି କୌଣସି ଅସୁବିଧା ନ ଉପୁଜେ। ତେଣୁକରି ପିଟରସନଙ୍କର ଏଇ ଯେଉଁ ଅନୁରୋଧ ରହିଛି ଯେ ଯେମିତି ନିଜ ଦେଶକୁ, କାରଣ ଦେଶ କ୍ରିକେଟଟା ବି ଆଗ, ତେଣୁକରି ନିଜ ଦେଶ କ୍ରିକେଟ ବି ଖେଳିପାରିବେ ଏବଂ ଆଇପିଏଲ୍ ବି ଯେମିତି ଖେଳିପାରିବେ, ସେଥିପାଇଁ ବିଶ୍ୱର ସବୁ ଅନୁଷ୍ଠାନ ମାନେ ତା ପ୍ରତି ନଜର ଦେବା ପାଇଁ ସେ ଅନୁରୋଧ କରିବାଟା ଯୁକ୍ତିସଙ୍ଗତ ମନେ ହେଉଛି।
କେଭିନ୍ ପିଟରସନ୍ ଯେଉଁ ପ୍ରସଙ୍ଗଟି ଉଠେଇଛନ୍ତି, ନିହାତି ଭାବରେ ପ୍ରାସଙ୍ଗିକ। ସବୁଠୁ ବଡ଼ କଥା ହେଉଛି ଯେ ଆଇପିଏଲ୍କୁ ନେଇ ଏତେ ତର୍କ ବିତର୍କ ହବାର ସବୁଠୁ ମୂଳ କଥା ହେଉଛି ଅର୍ଥକୁ ନେଇକି। କାରଣ ଯେଉଁ ପ୍ରକାର ଧାରାରେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଏହାକୁ ଆୟୋଜିତ କରିଛନ୍ତି ଏବଂ ସବୁ ମସଲା ମିଶାଇବା ସହିତ କ୍ରିକେଟର ଯେଉଁ ଧାରାକୁ ଉଚ୍ଚା ରଖିପାରିଛନ୍ତି, ଦର୍ଶକଙ୍କ ଦୃଷ୍ଟିରୁ ମଧ୍ୟ ସଫଳତା ହେଇଛି, ଖେଳାଳିଙ୍କ ଦୃଷ୍ଟିରୁ ସଫଳତା ହେଇଛି, ଫ୍ରାଞ୍ଚାଇଜି ମାଲିକଙ୍କ ପାଇଁ ସଫଳ ରହିଛି ଏବଂ ମିଡ଼ିଆ ପାଇଁ ମଧ୍ୟ ସଫଳ ରହିଛି, ଟେଲିଭିଜନ ପାଇଁ ସଫଳ ରହିଛି। ତେଣୁ ଯେତେବେଳେ ଏକ ସଫଳ ପ୍ରଡକ୍ଟ ବନିପାରିଛି, ତେଣୁ ତାକୁ ନେଇ ଚର୍ଚ୍ଚା ହେବା ସ୍ୱାଭାବିକ କଥା। 14ତମ ସଂସ୍କରଣ ଆରମ୍ଭ ହେବାକୁ ଯାଉଛି, ତାରି ପୂର୍ବରୁ ଯେ ଆନ୍ତର୍ଜାତିକ କ୍ରିକେଟ ଏଇ ସମୟରେ ବନ୍ଦ ହେବା ଉଚିତ ବୋଲି ଯେଉଁ କେଭିନ୍ କହିଛନ୍ତି, ମୁଁ କହିବି ତାକୁ ସ୍ୱାଗତ କରିବି ବ୍ୟକ୍ତିଗତ ଭାବରେ।
କେଭିନ୍ ପିଟରସନ୍ ଟିକେ ଅସନ୍ତୁଷ୍ଟିଆ ଲୋକ। ସେ ଯେତେବେଳେ ଆଇପିଏଲ କୁ ପ୍ରଶଂସା କରୁଛନ୍ତି ଏବଂ କହୁଛନ୍ତି ଯେ ଯେତେବେଳେ ଆଇପିଏଲ ଅଛି, ସେ ସମୟରେ ଅନ୍ୟ କୌଣସି ଇଣ୍ଟରନ୍ୟାସନାଲ ସିଡ୍ୟୁଲ ନ ରହୁ ବୋଲି, ଏଇଟା ଗୋଟେ ବହୁତ ବଡ କମ୍ପ୍ଲିମେଣ୍ଟ ବୋଲି ଧରାଯାଇପାରିବ ଏବଂ ଜଣେ ଭାରତୀୟ ହିସାବରେ ଗର୍ବ କରିବାର ବହୁତ କାରଣ ରହୁଛି। ଭାରତରେ ଗୋଟିଏ ଏମିତି ବିଶ୍ୱସ୍ତରର ଟୁର୍ଣ୍ଣାମେଣ୍ଟ ହଉଥିବ, ଯୋଉଥିରେ କି ସବୁ ନାମୀ ଖେଳାଳି, ଦାମୀ ଖେଳାଳି ଆସିକି ଏଇଠି ଭାଗ ନେଉଥିବେ, ଏଇଟା କମ ଗୌରବର କଥା ନୁହେଁ। କିନ୍ତୁ ସେଇ ସମୟରେ ଅନ୍ୟ ସବୁ ବିଶ୍ୱସ୍ତରୀୟ ଯାହା କିଛି ରହିଛି ଆମର ସିଡ୍ୟୁଲ ଆଇସିସିର, ସେ ସବୁକୁ ବାତିଲ କରାଯିବ, ଦେଶ ଦେଶ ଭିତରେ ଇଣ୍ଟରନ୍ୟାସନାଲ ମ୍ୟାଚେସ୍ ସେତେବେଳେ ରହିବନି, ଏଇଟାକୁ କାହିଁକି କେଜାଣି ଗ୍ରହଣ କରି ହଉନି। ଏଇଥିପାଇଁ ଗ୍ରହଣ କରି ହଉନି ଯେ ଯୋଉମାନେ ପ୍ୟୁରିଷ୍ଟ, ସେମାନେ ସବୁ ଟେଷ୍ଟ ମ୍ୟାଚ୍ ସପକ୍ଷରେ ଥାଆନ୍ତି ଏବଂ ୱାନ୍ ଡେ ଇଣ୍ଟରନ୍ୟାସନାଲ ସପକ୍ଷରେ ମଧ୍ୟ ଥାଆନ୍ତି। ତେଣୁକରି ସେମାନେ ଏତେ ସହଜରେ 2 ମାସ ଧରିକି ପାଖାପାଖି ସବୁ କାର୍ଯ୍ୟକ୍ରମକୁ ଯଦି ଆପଣ ମିଶେଇ ଦେବେ, 2 ମାସ ଲାଗିଯାଉଛି। 2 ମାସ ଧରିକି ଟେଷ୍ଟ କ୍ରିକେଟରୁ, ୱାନ୍ ଡେ ଇଣ୍ଟରନ୍ୟାସନାଲ କ୍ରିକେଟରୁ ସମସ୍ତେ ଦୂରେଇ ଯିବେ। ଫାର୍ଷ୍ଟ କ୍ଲାସ କ୍ରିକେଟ ମଧ୍ୟ ସେତେବେଳେ ଆଉ ପ୍ରାୟ ରହିବନି, ଯେହେତୁ ଯୋଉମାନେ ସବୁ ବିଡରେ ଯାଇଥିବେ, ଅକ୍ସନରେ ଯାଇଥିବେ, ସେମାନେ ସେଇଥିରେ କେବଳ ରହିବେ। କାହିଁକି କେଜାଣି ଟିକେ ଦ୍ୱନ୍ଦ୍ୱ ରହୁଛି।
ଇଂଲଣ୍ଡର ପୂର୍ବତନ ଅଧିନାୟକ କେଭିନ୍ ପିଟରସନ୍ ଯେଉଁ ପ୍ରସ୍ତାବ ଦେଇଛନ୍ତି, ମୋ ବିଚାରରେ ତା ପଛରେ କୌଣସି ବଳିଷ୍ଠ ଯୁକ୍ତି ନାହିଁ। କାରଣ ଆଇପିଏଲ୍ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ଼ର ଏକ ନିଜସ୍ୱ ଇଭେଣ୍ଟ। ଏହାର ସଫଳତା ପାଇଁ ଅନ୍ୟ ଦେଶର ବୋର୍ଡ଼ମାନେ କାହିଁକି ସେମାନଙ୍କର କାର୍ଯ୍ୟସୂଚୀ ବାତିଲ କରିବେ ବା ରଖିବେ ନାହିଁ? ତାଦ୍ୱାରା ଅନ୍ୟ ଦେଶର ବୋର୍ଡ଼ମାନେ କ୍ଷତିଗ୍ରସ୍ତ ହେବେ, ସେମାନଙ୍କର ଅର୍ଥନୈତିକ କ୍ଷତି ସେମାନେ ସହିବେ। ତେଣୁ ଏହା ପଛରେ ଏଭଳି ନିଷ୍ପତ୍ତିର ଅର୍ଥ ହେଲା ଯେ ଆମେ ଯେତେବେଳେ ଦୋକାନ ଖୋଲିବୁ, ଆପଣମାନେ ଅନ୍ୟ କେହିମାନେ ସେମାନେ କାରବାର କରିପାରିବେନି ବା ସେମାନଙ୍କ ଦୋକାନ ବନ୍ଦ ରଖିବେ। ତ ଏଇଭଳି କଥା ହେଉଛି।
ଦର୍ଶକ ବନ୍ଧୁ, ଆମେ ଏବେ ଗୋଟିଏ କଥା କହିପାରିବା, ଘରୋଇ କ୍ରିକେଟ ବ୍ୟବସ୍ଥାରେ ସର୍ବଦା ଆଗରେ ରହୁଥିବା ଭାରତ ତଥା ବିସିସିଆଇ ପୁଣି ଥରେ ନିଜକୁ ପ୍ରମାଣିତ କରିଛି। ଜାତୀୟ ଦଳକୁ ଖେଳାଳି ଯୋଗାଣ ଏବଂ ଅନ୍ୟ ପ୍ରତିଭାଙ୍କୁ ଲୋକଲୋଚନକୁ ଆଣିବାର ବଡ଼ ପ୍ଲାଟଫର୍ମ ପାଲଟିଥିବା ଆଇପିଏଲ୍ ବିଶ୍ୱ କ୍ରିକେଟରେ ନିଜର ପ୍ରାଧାନ୍ୟ, ପତିଆରା ଓ ଅପ୍ରତିଦ୍ୱନ୍ଦ୍ୱୀ ଉପସ୍ଥିତି ଜାହିର କରିଛି। ଘରୋଇ କ୍ରିକେଟ ଭାବେ ପରିଚିତ ଥିଲେ ମଧ୍ୟ ଆଇପିଏଲ୍ ଅନ୍ତର୍ଜାତୀୟ ଖେଳାଳିଙ୍କ ଏହି ମହାମେଳି ଅନ୍ତର୍ଜାତୀୟ କ୍ରିକେଟଠୁ ବି ନିଶ୍ଚିତ ବଳିଯାଇଛି।